ଏଲପିଜି ଦାମ 1000 ବଢ଼ିଲା, ପୁଣି ପେଟ୍ରୋଲ ଡିଜେଲ ବଢ଼ିଲା 80 ପଇସା। କୋଲକାତା ରେଳ ଲାଇନର ବ୍ରଜରାଜନଗର ଷ୍ଟେସନରୁ 5 କିଲୋମିଟର ଦୂରରେ ଲାଜକୁରା ଷ୍ଟେସନ ନିକଟରେ ମଙ୍ଗଳବାର ଭୋର 5ଟାରେ କିଷାନ ସ୍ପେଶାଲ ଟ୍ରେନର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ଗ୍ରୀଷ୍ମ ପ୍ରବାହ ମୁକାବିଲା ଲାଗି ପ୍ରସ୍ତୁତି ବୈଠକ। ସବୁ ବିଭାଗରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ଚାକିରି କରାଇଦେବି କହି ଲକ୍ଷେ ଠକିନେଲା ସମ୍ପର୍କୀୟ ଭାଇ। ପିଲାଙ୍କ ପ୍ରଶ୍ନ ବ୍ୟାଙ୍କ ପାଇଁ ଓଡ଼ିଆ ପ୍ରଶ୍ନପତ୍ର ପ୍ରସ୍ତୁତି କର୍ମଶାଳା ଉଦ୍‌ଘାଟିତ। ନବରଙ୍ଗପୁର ପୌର ନିର୍ବାଚନ ଶେଷ ଦିନରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିଜେଡିର ମାରାଥନ ପ୍ରଚାର। ଚାନ୍ଦବାଲି ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ଅଭିଯୋଗରେ ଜଣେ ଗିରଫ। ଏଲପିଜି ଦାମ 1000 ଟପିଲା, ପୁଣି ପେଟ୍ରୋଲ ଡିଜେଲ ବଢ଼ିଲା 80 ପଇସା। ପୌର ନିର୍ବାଚନ ସରିଲା, ପ୍ରଚାର, କାଲି ଭୋଟ। ଶେଷ ଦିନରେ ଷ୍ଟାର ପ୍ରଚାରକରେ ଦୁଲୁକିଲା ଚାନ୍ଦବାଲି। ବିସ୍ଫୋରଣରେ ଗାଈର ଥମଣି ଉଡ଼ିଲା। ପ୍ରଶାସନ ବାଛିଲା ନାଏବ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବଡ଼ଖଲାଡ଼ି ପଞ୍ଚାୟତ ନାଏବ ସରପଞ୍ଚ ଭାବେ ଦେବେନ୍ଦ୍ର ମଲ୍ଲିକ ମନୋନୀତ ହୋଇଛନ୍ତି। ଶେଷ ଦିନରେ ପ୍ରଚାରରେ କମ୍ପିଲା ଆଠଗଡ଼ ସହର। 125 ଉତ୍ତେଜନା ପ୍ରବଣ ବୁଥ୍, ଜଗିବେ 15 ପ୍ଲାଟୁନ ଫୋର୍ସ। ସଙ୍କଟରେ ଅଂଶୁ, ଶବରୁ ନେବ କବର। ପଶ୍ଚିମ ଓଡ଼ିଶାରେ 7 ଚିହ୍ନଟ, 8 ଜିଲ୍ଲା ଦୈନିକ ସଂକ୍ରମଣ ଶୂନ। ପଶ୍ଚିମବଙ୍ଗରେ ପ୍ରତିଶୋଧ, ହତ୍ୟା, ଟିଏମସି କର୍ମୀଙ୍କ ବର୍ବର କାଣ୍ଡ, 8 ଜଣଙ୍କୁ ଜିଅନ୍ତା ଜାଳିଦେଲେ। କଲେଜ ନାମଲେଖା, ଦ୍ୱାଦଶ ଶ୍ରେଣୀ ମାର୍କ ଆବଶ୍ୟକ ପଡ଼ିବ ନାହିଁ ଏଣିକି ପ୍ରବେଶିକା ପରୀକ୍ଷା। ରହସ୍ୟ ବଢ଼ାଉଛି ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କୁ କିଏ ଲୁଚାଇଛି? ଦ କାଶ୍ମୀର ଫାଇଲ୍ସ ପରେ ଆସୁଛି ଦ କେରଳ ଷ୍ଟୋରି। ପ୍ରଚାର ଶେଷ ଦିନରେ ରାଜଧାନୀରେ ଦେଖିବାକୁ ମିଳିଲା ସାଇକେଲ ଶୋଭାଯାତ୍ରା।